ଓଡ଼ିଶାରେ ଗଠନ ହେବ ବିଧାନ ପରିଷଦ। ଏହି ପ୍ରସ୍ତାବ ଆଜି ରାଜ୍ୟ କ୍ୟାବିନେଟ୍ରେ ଅନୁମୋଦନ ଲାଭ କରିଛି। ରାଜ୍ୟସଭା ଭଳି ଏଠି ବି ବିଧାନ ପରିଷଦ ଅପର ହାଉସ୍ ଭାବେ କାମ କରିବ। ତେବେ ବିରୋଧୀଙ୍କ ଅଭିଯୋଗ, ଓଡ଼ିଶା ଭଳି ଗରିବ ରାଜ୍ୟରେ ବିଧାନ ପରିଷଦର ଆବଶ୍ୟକତା ନାହିଁ। ଅସନ୍ତୁଷ୍ଟ ବିଜେଡି ନେତାଙ୍କ ଥଇଥାନ ପାଇଁ ସରକାର ଏଭଳି ଏକ ପ୍ରସ୍ତାବ ଉପରେ ମୋହର ମାରିଥିବା କହିଛନ୍ତି ବିରୋଧୀ। ଏହାକୁ ନେଇ ଆମର ଆଜିର ବିତର୍କ, ସୁଶାସନ ନା ଥଇଥାନ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି କଂଗ୍ରେସ ବିଧାୟକ ପ୍ରଫୁଲ୍ଲ ମାଝୀ। ଆମ ସହିତ କିଛି ସମୟ ଭିତରେ ସାମିଲ ହେବେ ବିଜେପି ବିଧାୟକ ରବି ନାୟକ ଏବଂ ବିଜେଡି ବିଧାୟକ ପ୍ରଶାନ୍ତ ମୁଦୁଲି। ପ୍ରଫୁଲ୍ଲ, ଆପଣଙ୍କୁ ସ୍ୱାଗତ କରୁଛୁ। ବିଧାନ ପରିଷଦ ଗଠନ ନେଇ ସରକାର ଗୋଟିଏ ପରେ ଗୋଟିଏ ପାଦ ଆଗେଇ ଚାଲିଛନ୍ତି। କ୍ୟାବିନେଟ୍ରେ ବର୍ତ୍ତମାନ ମୋହର ବାଜିଛି। ଏହାପରେ ବିଧାନସଭାରେ ଆସିବ, ମୌସୁମୀ ଅଧିବେଶନରେ ଆସିବ, ତାପରେ ପାର୍ଲାମେଣ୍ଟକୁ ଯିବ। ପ୍ରକୃତରେ ଓଡ଼ିଶା ଭଳି ରାଜ୍ୟରେ ବିଧାନ ପରିଷଦ ଗଠନର ଆବଶ୍ୟକତା କେତେ ଆପଣ ଦେଖୁଛନ୍ତି?
ପ୍ରକୃତରେ କହିବା ଲାଗି ଗଲେ ବିଧାନସଭା କି ବିଧାନ ପରିଷଦର ଆବଶ୍ୟକତା ଓଡ଼ିଶାରେ ନାହିଁ। ଏଇଥିଲାଗି ନାହିଁ କହୁଛି ମୁଁ ଯେ ବିଧାନସଭା ଆମର ଯୋଉ ରହିଛି, ବିଧାନସଭାରେ ଯୋଉ କାର୍ଯ୍ୟକ୍ରମ ହେବା କଥା ସେ କାର୍ଯ୍ୟକ୍ରମ ହେଇପାରୁନି। ଆମର ଏଠି ଶାସକ ଦଳର ବିଧାୟକମାନେ ଯୋଉ ଭଳିଆ ଗୃହ ପରିଚାଳନାରେ ସାହାଯ୍ୟ କରୁଛନ୍ତି ବା ବିରୋଧ କରୁଛନ୍ତି, ସିଏ ଅତି ଦୁର୍ଭାଗ୍ୟର ସହିତ ତାଙ୍କୁ କହିବା ଲାଗି ପଡୁଛି ଯେ ଯେତେବେଳେ ଗୃହ ଚାଲୁନି, ବିଧାନସଭା ଚାଲୁନି, ଇଏ ବିଧାନ ପରିଷଦ କେତେ ଜରୁରୀ ଏବଂ କେତେ କୋଉ ଭଳିଆ ଚାଲିବ, ସିଏ ହେଉଛି ସବୁଠୁ ବଡ କ୍ୱେଶ୍ଚନ। ଏବଂ ଏହାର ଆବଶ୍ୟକତା କଣ ଅଛି? ଆଜିକାର ପରିସ୍ଥିତିକୁ ଦେଖିଲେ ବିଜେଡିରେ ଯୋଉ ହୁ ହୁ ହୋଇକରି ଯୋଉ ବିରୋଧାଭାସ ରହିଛି ବା ସେଠି ତାଙ୍କର ଯୋଉ କର୍ମୀ ଦଳ ଛାଡ଼ିବା ଯେତେବେଳେ ତେୟାର ହଉଛନ୍ତି, ତାଙ୍କୁ ଖୁସାମତ କରି ରଖିବା ଭଳିଆ ଏଇଭଳିଆ ଅନେକ ସଂସ୍ଥା ଏମାନେ ସୃଷ୍ଟି କଲେଣି। ଖାଲି ବିଧାନ ପରିଷଦ ତାର ଗୋଟେ ଏକ୍ଜାମ୍ପଲ। ୟା ଆଗରୁ ଯଦି ଆମେ ଟିକେ ପଛକୁ ଯିବା, ଅଳ୍ପ ଦିନ ତଳେ Special Development Council for Tribes କରିଥିଲେ। ବହୁତ ଦିନ ତଳେ ଏଭଳିଆ ଅନେକ ସଂସ୍ଥା ଯୋଉଠି ଅନେକ କର୍ପୋରେସନର ଚେୟାରମ୍ୟାନ ଏମାନେ ତିଆରି କରିଛନ୍ତି। ଏଭଳିଆ ଅନେକ ଥଇଥାନର ସଂସ୍ଥା ସୃଷ୍ଟି କରିଛନ୍ତି। ତଥାପି ଏତେ ନିଅଣ୍ଟ ହେଇଯାଉଛି ତାଙ୍କ ଲାଗି ଯେ ସମସ୍ତଙ୍କୁ ଆକୋମୋଡେଟ୍ କଲାବେଳେ ସବୁଠୁ ଦୁଃଖର ବିଷୟ ଲାଗୁଛି ଯେ ଆପଣ ଯଦି ଦେଖିବେ Special Development Council for Tribes ଯୋଉଟା କିଛି ଦିନ ତଳେ ହେଇଥିଲା, ସେଥିରେ ଅନଲି ଟ୍ରାଇବାଲଙ୍କୁ ନେବାର ଯୁକ୍ତିଯୁକ୍ତ ଥିଲା, କିନ୍ତୁ ସେଥିରେ ବି ଅଣ ଟ୍ରାଇବାଲକୁ ପୁରେଇ ଦିଆହେଇଛି। ତାଙ୍କର ଏତେ ଅସନ୍ତୁଷ୍ଟ ଅଛନ୍ତି ଯେ ସେ ଟ୍ରାଇବାଲ କହନ୍ତୁ, ନନ୍ ଟ୍ରାଇବାଲ କହନ୍ତୁ, ଅସନ୍ତୁଷ୍ଟ ନନ୍ ଟ୍ରାଇବାଲଙ୍କୁ ବି ସେ ଟ୍ରାଇବାଲ ଭିତରେ ପୁରେଇ ଦେଲେ।
ଠିକ ଅଛି, ଆବଶ୍ୟକତା ନାହିଁ। ଆପଣ କହୁଛନ୍ତି ଆବଶ୍ୟକତା ନାହିଁ।
ତ ଏଇ ଯୋଉ ଆପଣ ଦେଖିବେ, ଯଦି ତର୍ଜମା କରିବେ, ତାହେଲେ ଆଜିକାର ଦିନରେ ୟାର ପରିଷଦର କୌଣସି ଜରୁରୀ ହିଁ ନାହିଁ।
ଠିକ ଅଛି। ଆମ ସହିତ ପ୍ରଶାନ୍ତ ମୁଦୁଲି ବିଜେଡି ବିଧାୟକ ଏବଂ ବିଜେପି ବିଧାୟକ ରବି ନାୟକ ସାମିଲ ହୋଇଛନ୍ତି। ରବିବାବୁ, ପ୍ରଶାନ୍ତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଶାନ୍ତ ବାବୁ, ଯେଉଁ ପ୍ରଶ୍ନ ଉଠାଉଛନ୍ତି ମୋତେ ବିରୋଧୀ ଦଳର ଯେଉଁମାନେ ନେତା ଅଛନ୍ତି ଉଠାଉଛନ୍ତି, କଂଗ୍ରେସର ବିଧାୟକ ଏଠି ଅଛନ୍ତି ଉଠାଉଛନ୍ତି ଯେ ବର୍ତ୍ତମାନ ପରିସ୍ଥିତିରେ ଓଡ଼ିଶାରେ ବିଧାନ ପରିଷଦର ଆବଶ୍ୟକତା ନାହିଁ। ଆପଣ କ'ଣ ଅନୁଭବ କରୁଛନ୍ତି ଯେ ପ୍ରକୃତରେ ଆବଶ୍ୟକତା ଅଛି? ଯଦି ଅଛି ତାହେଲେ କ'ଣ ପାଇଁ?
ଦେଖନ୍ତୁ, ଓଡ଼ିଶା ଏକ ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ଏକ ରାଜ୍ୟ ଭାରତବର୍ଷରେ। ଏବଂ ଆଜିର ଅର୍ଥନୀତି ଓଡ଼ିଶାର ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ, ଶିକ୍ଷା, ସ୍ୱାସ୍ଥ୍ୟଠାରୁ ଆରମ୍ଭ କରି ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶା ରାଜ୍ୟ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିବାକୁ ଯାଉଛି, କରିସାରିଲାଣି, ଅନେକ କ୍ଷେତ୍ରରେ କରିସାରିଲାଣି। ଏଇଭଳି କ୍ଷେତ୍ରରେ ଭାରତବର୍ଷରେ ଇଏ ତ ପ୍ରଥମ ପରିଷଦ ନୁହଁ, ଏଇଟା 9ଟା ପରେ 10ଟାକୁ ପଡ଼ିଛି। ତେଣୁ ଓଡ଼ିଶାର ଆବଶ୍ୟକତା ଆଜି ଏକ ଆବଶ୍ୟକତା ଅଛି ଓଡ଼ିଶା ରାଜ୍ୟ ପାଇଁ ଏଠି ବିଧାନ ପରିଷଦ ଗଢ଼ା ହେବାର, ଯୋଉଥିପାଇଁ ଏ ପ୍ରକ୍ରିୟା 15 ଠାରୁ ଆରମ୍ଭ ହେଲାଣି, ଏ ପ୍ରକ୍ରିୟା ଚାଲିଛି ଏବଂ ଆହୁରି କିଛି ଦିନ ମଧ୍ୟ ସମୟ ନେବ ଆଇନ କାନୁନ ବ୍ୟବସ୍ଥା ଭିତରେ।
ନିଶ୍ଚିତ।
କିନ୍ତୁ ଓଡ଼ିଶା ଭଳି ଏକ ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ଅର୍ଥନୀତି ଏବଂ ସାମାଜିକ କ୍ଷେତ୍ରରେ ଏକ ରାଜ୍ୟ ପାଇଁ ଏକ ଅପରିହାର୍ଯ୍ୟ
ଯୋଉଠି ବିଧାନସଭା ଠିକରେ ଚାଲିପାରୁନାହିଁ, ସେଠି ଆପଣ ଭାବୁଛନ୍ତି ନା ବିଧାନ ପରିଷଦର ଆବଶ୍ୟକତା ଅଛି?
ଦେଖନ୍ତୁ,
ଯଦି ଅର୍ଥନୈତିକ ବିକାଶ କଥା କହୁଛନ୍ତି, ଦ୍ରୁତ ଗତିରେ ଓଡ଼ିଶା ଆଗେଇବା କଥା କହୁଛନ୍ତି, ତାହେଲେ ସେଠି ବିଧାନସଭା ନ ଚାଲିବାର ଅସୁବିଧା କଣ ଅଛି? ବିଧାନସଭା କାହିଁକି ଠିକରେ ଚାଲିପାରୁନି?
ବିଧାନସଭା ଭଲ ଭାବରେ ଚାଲିବା ନ ଚାଲିବା ୟା ସାଙ୍ଗରେ କିଛି ସମ୍ପର୍କ ନାହିଁ। ସିଏ ଏକ ବ୍ୟବସ୍ଥା, ଇଏ ହଉଛି ଏକ ଚାଲିବା ନ ଚାଲିବାଟା ନିର୍ଭର କରେ ଆମ ଉପରେ। ଆମେ ଯୋଉମାନେ ବିଧାୟକ ଅଛୁ, ଯୋଉମାନେ ଲୋକ ପ୍ରତିନିଧି ଆସିଛନ୍ତି, ସେ ବିରୋଧୀ ଦଳ ହୁଅନ୍ତୁ, ଶାସକ ଦଳ ହୁଅନ୍ତୁ, ଏମାନଙ୍କ ଉପରେ ନିର୍ଭର କରୁଛି ବିଧାନସଭା ଚାଲିବ। ବିଶେଷ କରି ବିଧାନସଭା ଚାଲିବା ପାଇଁ ଏକ ସୁସ୍ଥ ବିରୋଧୀ ଦଳର ଆବଶ୍ୟକତା ଅଛି। ତେଣୁ ବିରୋଧୀ ଦଳର ପ୍ରମୁଖ ଭୂମିକା ବିଧାନସଭାକୁ ଠିକ ଭାବରେ ଚଳାଇବା।
ଯୋଉ କଥା ପ୍ରଫୁଲ୍ଲ ବାବୁ କହୁଥିଲେ ଯେ ଅସନ୍ତୁଷ୍ଟମାନଙ୍କ ସଂଖ୍ୟା ବଢିଯାଇଛି, ତେଣୁ ଅସନ୍ତୁଷ୍ଟମାନଙ୍କୁ ଥଇଥାନ କରିବା ପାଇଁ ଇଏ ହେଉଛି ବିଜୁ ଜନତା ଦଳର ଗୋଟେ ଚାଲ।
ନା, ଇଏ ଏକ ରାଜନୈତିକ କଥା।
ଅସନ୍ତୁଷ୍ଟ ଥଇଥାନ ଯଦି ଚିନ୍ତା କରାଯାଏ, ତାହେଲେ କେତେ ଅସନ୍ତୁଷ୍ଟ ଅଛନ୍ତି ଯୋଉମାନଙ୍କୁ ଥଇଥାନ କରିଦେଲେ ଆଉ ଅସନ୍ତୁଷ୍ଟ ରହିବେ ନାହିଁ। ତେଣୁ ଇଏ ମୋଟେ 49ଟି ସିଟ୍, ସେ 49ଟା ସିଟ୍ ମଧ୍ୟ ଭାଗ ବଣ୍ଟା ହେଇଛି ତାର ବିଧି ବ୍ୟବସ୍ଥା ଭିତରେ କଣ ପାଇଁ କେତେଟା ସିଟ୍ ରହିବ।
ନିଶ୍ଚିତ।
ୟା ଭିତରେ କେତେ ଲୋକ ଅସନ୍ତୁଷ୍ଟ ଅଛନ୍ତି ଗୋଟେ ଦଳରେ କିମ୍ବା ଗୋଟେ ରାଜ୍ୟରେ, ତାକୁ ଗୋଟେ ସରକାର ଥଇଥାନ କରିଦେଲେ ତାର ଦଳୀୟ ସମସ୍ୟା ପୂରଣ ହେଇଯିବ। ଏକ ଭୁଲ କଥା। ଏକ ଆବଶ୍ୟକତା ପାଇଁ।
ରବିବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଯେ ପ୍ରକୃତରେ ବିଧାନ ପରିଷଦ ଯଦି ଗଠନ କରାଯାଉଛି, ବର୍ତ୍ତମାନ ପ୍ରକ୍ରିୟା ତ୍ୱରାନ୍ୱିତ ହେଉଛି, ଆଜି କ୍ୟାବିନେଟ୍ରେ ପାସ୍ ହେଲା, ପୁଣି ବିଧାନସଭାରେ ଆସିବ, ତାପରେ ଯିବ ସଂସଦକୁ ଯିବ। ତ ଯଦି ପ୍ରକୃତରେ ବିଧାନ ପରିଷଦ ଗଠନ କରାଯାଉଛି, ଯେଉଁ କଥା କହୁଥିଲେ ଯେ 49ଟି ସିଟ୍ ରହିବ ବିଧାନ ପରିଷଦରେ, ଏହାଦ୍ୱାରା ଓଡ଼ିଶାର ଜନସାଧାରଣଙ୍କ ସ୍ୱର ଆହୁରି ଶାଣିତ ହେବ କି? ଗଣତନ୍ତ୍ର ଆହୁରି ସୁଦୃଢ଼ ହେବ କି?
ଦେଖନ୍ତୁ ଯେ ମୁଁ ଏକ୍ଜାମ୍ପଲ ଦେବା ପାଇଁ ଚାହିଁବି, ବିଧାନ ପରିଷଦର ତ ଆବଶ୍ୟକତା ଅଛି। କିନ୍ତୁ ଆବଶ୍ୟକତା କେତେବେଳେ ଏ ବିଷୟ ନେଇକିରା ଅନେକ ଥର ବି ଆଲୋଚନା ହେଇଛି, ଆମର ବିଧାନସଭାରେ ବି ଆଲୋଚନା ହେଇଛି, ବିଭିନ୍ନ ରାଜନୈତିକ ଫୋରମରେ, ବିଭିନ୍ନ ଫୋରମରେ ବି ଆଲୋଚନା ହେଇଛି, କିନ୍ତୁ ବର୍ତ୍ତମାନ ଆବଶ୍ୟକତା ନାହିଁ। ଆବଶ୍ୟକତା ବି ଯଦି ଆମେ ମନେ କରୁଛୁ, ଯୋଉଟା ମୁଦୁଲି ବାବୁ କହୁଥିଲେ ଯେ ଆବଶ୍ୟକତା ଅଛି ବୋଲିକିରା ସାମାଜିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ ଆମେ ଅଗ୍ରଗତି କରୁଛୁ ବୋଲିକିରା କହୁଛନ୍ତି, ଆଜି ଶେଷ ମୁହୂର୍ତ୍ତରେ ନିର୍ବାଚନ ପାଖେଇ ଆସିଲାଣି, ଆଗରୁ କାହିଁକି ଏ ବିଷୟରେ ଚିନ୍ତା କରାଗଲା ନାହିଁ? ଯଦି ଆଗରୁ ଚିନ୍ତା କରାଯାଇଥାନ୍ତା, ତାହେଲେ ଆମେ ଭାବନ୍ତା ଯେ ଲୋକଙ୍କ ପାଇଁ ଆଜି ସାମାଜିକ କ୍ଷେତ୍ରରେ କି ଅର୍ଥନୀତି କ୍ଷେତ୍ରରେ ଆଉ ଟିକେ ଟ୍ରାନ୍ସପେରେନ୍ସି ରହିବା କଥା ବୋଲିକା ସେ ବିଚାର କରାଯାନ୍ତା। ଏବେ ଯୋଉ କଥା ରଖୁଥିଲେ ପ୍ରଫୁଲ୍ଲ ବିଧାୟକ, ତାଙ୍କର କଥା ପ୍ରକୃତରେ ଯୁକ୍ତିଯୁକ୍ତ ମନେ ହେଉଛି। ମୁଁ ଏଠାରେ ଆପଣଙ୍କୁ ଆମର Western Odisha Development Council, Western Odisha Development Council ବି ସେଇ ପ୍ରକାର ଗୋଟେ ଥଇଥାନର ବ୍ୟବସ୍ଥା। ଆମର ଯୋଉଟା ଉନ୍ନୟନ ପରିଷଦ, ଆଦିବାସୀମାନଙ୍କ ଉନ୍ନୟନ ପରିଷଦ, ସେଇଟା ବି ଗୋଟେ ଥଇଥାନର ଆଜି ପେଣ୍ଠସ୍ଥଳୀ। ଏବେ କହୁଛନ୍ତି ଯେ ଆମର ଆମ ଗାଁ ଆମ ବିକାଶ, ସେଇଟା ବି ଗୋଟେ ଥଇଥାନର ବ୍ୟବସ୍ଥା କେନ୍ଦ୍ର। ଆଉ ଗୋଟେ ବ୍ୟବସ୍ଥା କରୁଛନ୍ତି ଯେ ଏବେ ବିଜୁ ଯୁବ ବାହିନୀ, ସେଇଟା ବି କିଛି ପଇସା ଦେଇକିରା ରଖିବା, ସେଇଟା ବି ଗୋଟେ ଥଇଥାନ ବ୍ୟବସ୍ଥା। ମାନେ ପ୍ରତ୍ୟେକ ବ୍ୟବସ୍ଥାକୁ
ଯଦି ବିଧାନ ପରିଷଦକୁ ଆପଣ ଏଇ ସବୁ ଯୋଉ ଯୋଜନା ହଉଛି ତା ସହିତ ଆପଣ ତୁଳନା କରୁଛନ୍ତି, ତାର କିଛି ସାମଞ୍ଜସ୍ୟ ରହୁଛି?
ନାଇଁ, ସାମଞ୍ଜସ୍ୟ ଏଇଟା ଯେ ନିଜ ଦଳୀୟ କର୍ମକର୍ତ୍ତାଙ୍କୁ ଥଇଥାନ କରିବାର ଯୋଉ ବ୍ୟବସ୍ଥା, ସେଇଟା ଗଣତନ୍ତ୍ରକୁ ଶୋଭା ଦେଉନି। ସେଇଟା ଓଡ଼ିଶା ପ୍ରଦେଶର ଯୋଉ ଅଧିକାର ନେଇକରି ଆମେ ଲଢ଼େଇ କଲା, ଯୋଉ ଅଧିକାର ନେଇକରି ଆମେ ଗଣତନ୍ତ୍ର ପାଇଲା, ସେଇଟା ପ୍ରକୃତରେ ଯୁକ୍ତିଯୁକ୍ତ ହେଉନାହିଁ। ସେଇ ଦୃଷ୍ଟିରୁ ଆଜିର ପରିସ୍ଥିତିରେ ସେମାନେ ବି ଯୋଉ ମୁଖ୍ୟ ମୁଖ୍ୟ ନେତାମାନେ ଅଛନ୍ତି, ଏଇଟା ଅନେକ ଥର ଆପଣମାନେ ପ୍ରିଣ୍ଟ ମିଡିଆରେ ବି ପ୍ରକାଶ କରିଛନ୍ତି, ଯେଉଁମାନେ ମୁଖ୍ୟ କର୍ମକର୍ତ୍ତା ଅଛନ୍ତି ତାଙ୍କର କିଛି ଲୋକ ଥଇଥାନ ହେଉଛନ୍ତି, କିଛି ଲୋକ ଯୋଉ ବଞ୍ଚିତ ହେଇଯାଉଛନ୍ତି ସେମାନଙ୍କୁ କେମିତି ଥଇଥାନ କରିବୁ, ଏଇଟା ହଉଛି ମୁଖ୍ୟ। କହନ୍ତୁ ଯେ ସାମାଜିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ
ଆପଣ ଯୋଉ 19 ନିର୍ବାଚନ କଥା କହିଲେ, 19 ନିର୍ବାଚନ ପୂର୍ବରୁ କଣ ଏମିତି ସମ୍ଭାବନା ଅଛି ଯେ ନାଇଁ ଓଡ଼ିଶାରେ ବିଧାନ ପରିଷଦ ଗଠନ ହେଇଯିବ?
ସେଟା ବି ଦେଖନ୍ତୁ, ସେଇ ସମୟ ଭିତରେ କିଛି ଲୋକଙ୍କୁ ତ ନିଯୁକ୍ତି ଦେଇଦେବେ। ସେ ଫଙ୍କସନ କରିପାରେ ନପାରେ, ସେଥିପାଇଁ ତ ଅନ୍ୟ ଗୋଟେ ସଦନ ଦରକାର, ଅନ୍ୟ ବହୁତ କଥା ବ୍ୟବସ୍ଥା ଅଛି, ବହୁତ ପ୍ରକାର ତାର କାର୍ଯ୍ୟଶୈଳୀକୁ ଦେଖିବାକୁ ପଡିବ, କିନ୍ତୁ ତାର ଭିତରେ ସେମାନେ ଆପଏଣ୍ଟମେଣ୍ଟ ଦେଇଦେବେ ଯେ ତମେ ଏଇଠି ତମେ ନିୟୋଜିତ ହେଲ। ମାନେ କମ ଏଇ ନିର୍ବାଚନ ଦୃଷ୍ଟିରୁ ଶାନ୍ତି କରିବା, କିଛି ସମୟ ଶାନ୍ତି କରିବା, ତାର ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଚର୍ଚ୍ଚା ହେବ ବିଧାନସଭାରେ, ଏବେ ତ ଏଇଟା ଶେଷ ସେସନ, ଏଇ ସେସନ ପରେ ତ ବସିବ ନାହିଁ, ଆଲୋଚନା ହେଇପାରିବନି। ମାନେ ମୁଖ୍ୟମନ୍ତ୍ରୀ ଯାହା କରିବେ, ସରକାର ଯାହା କରିବ, ତାହା ହିଁ ଯୁକ୍ତିଯୁକ୍ତ ଧରାଯିବ।
ନିଶ୍ଚିତ ଭାବରେ।
ସେଇ ଦୃଷ୍ଟିରୁ କେତେ ଦୂର ଯୁକ୍ତି ସଙ୍ଗତ? ଆଜି ବିଧାନ ପରିଷଦ କେତେ ଦୂର ଯୁକ୍ତି ସଙ୍ଗତ?
ଠିକ ଅଛି ରବିବାବୁ, ଟିକେ ପ୍ରସ୍ତାବ ଉପରେ କ୍ୟାବିନେଟରେ ମୋହର ବାଜିଲା, ବିଧାନସଭାର ମୌସୁମୀ ଅଧିବେଶନରେ ଆଗତ କରାଯିବ ପ୍ରସ୍ତାବ। ମୌସୁମୀ ଅଧିବେଶନ ଯେତେବେଳେ ଆସିବ, ବିଧାନ ପରିଷଦ ଗଠନର ପ୍ରସ୍ତାବ ଆସିବ, ସେଥିରେ ବିରୋଧୀ ଦଳ ଭୂମିକା କଣ ରହିବ? ଆପଣମାନେ ପ୍ରକୃତରେ ଏହାକୁ ସମର୍ଥନ କରିବେ ନା ନାହିଁ?
ୟାକୁ ମତେ ଯଦି ପଚାରିବେ, ପର୍ସନାଲି ଯଦି ପଚାରିବେ, ଦଳ କଣ ଷ୍ଟାଣ୍ଡ ନେବ, ମୁଁ ଭାବୁଛି ମୁଁ ଯାହା ଚିନ୍ତା କରିଛି ସେଇଟା ଦଳ ବି ଷ୍ଟାଣ୍ଡ ନେବ। ଆମେ ୟାକୁ ଡେଫିନେଟଲି ବିରୋଧ କରିବୁ, କିନ୍ତୁ ସେ ବିରୋଧାଭାସର କୌଣସି ମୂଲ୍ୟ ନାହିଁ। ପାର୍ଟିକୁଲାର ଏଇ ବିଧାନସଭାରେ ଆପଣ ଯେତେ ଚର୍ଚ୍ଚା କରନ୍ତୁ, ଯେତେ ଭଲ ଉପସ୍ଥାପନା କରନ୍ତୁ, ତାର କିଛି ମାନେ ରହେନି। କାହିଁକିନା ୟାଙ୍କର ଯୋଉ ବଳ ଅଛି, 117ର ଯୋଉ କି 118ର ଯୋଉ ପଶୁ ବଳ ରହିଗଲା, ସେଥିରେ ସେମାନେ ଯାହା ଚାହିଁଲେ ତାହା କରିଦଉଛନ୍ତି।
ତ ଇଏ ହେଉଛି ଦୁର୍ଭାଗ୍ୟ, ରାଜ୍ୟସଭା ସେ ହେଉଛି ଦୁର୍ଭାଗ୍ୟର ବିଷୟ। ତାଙ୍କର ନିଜର ଫାଇନାନ୍ସିଆଲ ପୋଜିସନକୁ ନ ଦେଖିକିରି ଏଇଭଳିଆ ଆଜିକା ଦିନରେ ମାନେ ୱାର ଫୁଟିଂରେ ବିଧାନ ପରିଷଦ ୱାର ଫୁଟିଂରେ ଚାଲିଛି, କେମିତି ହବ? ଆଉ ୟାଙ୍କର ଯୋଉ ସମ୍ପର୍କ ରହିଛି, ଏଠି ବିଧାନସଭାରେ ତ ପାସ୍ ହବ ହିଁ ହବ। ଏଥିରେ ଆମେ ଯେତେ ବିରୋଧ କଲେ ବି ତାର କିଛି ମାନେ ରହେନି। କଥା ହଉଛି, ଏଠି ପାସ୍ ହେଲା ପରେ ଦିଲ୍ଲୀରେ ବି ଯେ ପାସ୍ ନବ, କିଛି କହିହବନି।
ଆପଣ ଆଶା କରୁଛନ୍ତି ଯେ 2019 ନିର୍ବାଚନ ପୂର୍ବରୁ ମଧ୍ୟ ବିଧାନ ପରିଷଦ ଗଠନ ହେଇପାରେ?
ଏଭ୍ରି ପସିବିଲିଟି, ଏଭ୍ରି ପସିବିଲିଟି। କାହିଁକି ନା ଏ ବିଜେଡି ବିଜେପି ଭାଇ ଭାଇ। ଆପଣ ବିଗତ ଦିନରେ ଅନେକ ଉଦାହରଣ ଦେଖିଛନ୍ତି। ଇଏ ଯେ ସେଠି ହବନି, ଯେତେ ତର୍କ ବିତର୍କ କଲେ ବି ତ ସିଏ ସେଠି ବି ପାସ୍ ହେଇଯିବ। ତ ଇଏ ଆଶା ବିଶେଷ କରି ଯୋଉମାନେ ବିଜେଡି ରହିଛନ୍ତି ଏବଂ ସେମାନେ ବି ଆଶାବାଦୀ ଯୋଉମାନେ କି ଅସନ୍ତୁଷ୍ଟ ଅଛନ୍ତି ଏବଂ ସରକାର ଏଟା ସେଇଥିଲାଗି ଦେଖେଇବା ଲାଗି, ବିଜେଡିର ଯୋଉମାନେ ଅସନ୍ତୁଷ୍ଟ ଅଛନ୍ତି ତାଙ୍କୁ ଦେଖେଇବା ଲାଗି, ଶାନ୍ତି କରିବା ଲାଗି ଇଏ ଗୋଟେ ସୁଚିନ୍ତିତ ବ୍ୟବସ୍ଥା। କିନ୍ତୁ ବିଗତ ଦିନରେ ଆପଣ ଯଦି ଦେଖିବେ, ଯୋଉଟା କି ରବି ବାବୁ ଏଠି କହୁଥିଲେ, WDC, Western Odisha Development Council, କଣ ହେଲା ସେଠି? ଯୋଉମାନେ ହାରିଗଲେ ବିଧାନସଭା ଇଲେକ୍ସନରେ, ନିର୍ବାଚନରେ ଯୋଉମାନେ ହାରିଗଲେ, ତାଙ୍କୁ ଷ୍ଟେଟ୍ ଆଣିକରି ଯେକୌଣସି ପ୍ରକାର ଏକ୍ସପର୍ଟ ଆଖ୍ୟାରେ ସେଠି ଥଇଥାନ କଲେ। ତାପରେ ଦେଖନ୍ତୁ, ଏଠି ଯୋଉଟା ମୁଁ କହୁଥିଲି Special Development Council for Tribes, ସେଠି ବି ବିଭିନ୍ନ ଯୋଉମାନେ ଥିଲେ, କିଏ ପୂର୍ବତନ ଚେୟାରମ୍ୟାନ ଥିଲା।
ଯଦି ଅସନ୍ତୁଷ୍ଟ ମାନଙ୍କୁ ଥଇଥାନ କରାଯାଉଛି ଆପଣଙ୍କ କଥା ହିସାବରେ, ତାହେଲେ ଅସୁବିଧା କଣ ଅଛି? ଅସୁବିଧା ଅଛି କି ସେଠି? ଅସୁବିଧା ହବ କି? ରାଜ୍ୟର ଅସୁବିଧା ହବ କି? ଓଡ଼ିଶାର ଅସୁବିଧା
ଅସୁବିଧା କଥା ମୁଁ ଏଠି ଅସୁବିଧା କଥା କହୁନି। ମୁଁ କେତେ ନେସେସିଟି ଆମର ସ୍ଥିତି ଫାଇନାନ୍ସିଆଲି ଆମର ସ୍ଥିତି କୋଉଠି ଅଲ ଇଣ୍ଡିଆ ବେସିସରେ ଆଜି ଠିକ ଅଛି। ମୋଦି ବାବୁ ଏଠି କହୁଥିଲେ ଯେ ଆମେ ବହୁତ ଫାଷ୍ଟ ଗ୍ରୋଇଂ। ମୁଁ ମନା କରୁନି ଏଠି ଆମେ ଫାଷ୍ଟ ଗ୍ରୋଇଂ ନା କେତେ ଗ୍ରୋଇଂ, ଆମେ ସମସ୍ତଙ୍କୁ ଜଣା ଅଛି। ଆମେ ଯଦି ଆଜିକା ଦିନରେ ଯଦି ମାଲ ନ୍ୟୁଟ୍ରିସନ କଥା କହିବା, ଇଏ ଗୋଟେ ବଡ ଇସ୍ୟୁ ଓଡ଼ିଶାରେ ଏବଂ particularly for tribal area it's very big issue. କିନ୍ତୁ ବିଧାନସଭାରେ ଯେତେବେଳେ ଆମର ଚର୍ଚ୍ଚା ହଉନି, ବିଧାନସଭାରେ ଇଭିନ୍ ଏଇଭଳିଆ ସମୟ ଆସୁଛି କି କୋରମ ବି ହଉନି, ସେଇ ସମୟରେ ବିଧାନ ପରିଷଦରେ କଣ ହବ, କେତେ ଦୂର ଯୁକ୍ତିଯୁକ୍ତ?
ପ୍ରଶାନ୍ତ ବାବୁ, ପ୍ରଶାନ୍ତ ବାବୁ, ଗୋଟେ କଥା ହଉଛି, ଯୋଉ କଥା ରବିବାବୁ କହୁଥିଲେ ଏବଂ ପ୍ରଫୁଲ୍ଲ ବାବୁ ମଧ୍ୟ ସେ କଥା କହୁଛନ୍ତି ଯେ ବିଧାନ ପରିଷଦ ଗଠନ କରାଯିବା ବା ନ କରାଯିବା ସେଟା ତ ଅଲଗା କଥା, କିନ୍ତୁ କଥା ହଉଛି ସମୟକୁ ନେଇକି। ଏଇ ସମୟ ଯଦି ଆପଣ ଯଦିଓ 2015ରୁ ପ୍ରକ୍ରିୟା ଆରମ୍ଭ ହେଇଛି ଆପଣ କହୁଛନ୍ତି, ବର୍ତ୍ତମାନ ସମୟରେ ସରକାର ଯେତିକି ତତ୍ପର ଅଛନ୍ତି, ଯେତିକି ତରତର ହଉଛନ୍ତି, ଯେଉଁଭଳି ଭାବରେ ତ୍ୱରାନ୍ୱିତ ହଉଛି କାର୍ଯ୍ୟଗୁଡ଼ିକ, ତାକୁ ନେଇକି ପ୍ରଶ୍ନ ଉଠୁଛି।
ଦେଖନ୍ତୁ, ସରକାର ଆଧାରରେ ତରତର କୋଉଠି ହେଲେ ମୁଁ ବୁଝିପାରୁନି। 2015 ମସିହାରୁ ଏ ପ୍ରକ୍ରିୟା ଆରମ୍ଭ ହେଲା, କମିଟି ଗଢା ହେଲା। ଡକ୍ଟର ନୃସିଂହ ସାହୁଙ୍କ ଅଧ୍ୟକ୍ଷତାରେ କମିଟି ବିଭିନ୍ନ ରାଜ୍ୟ ଗସ୍ତ କଲା ଏବଂ ଚାରୋଟି ରାଜ୍ୟ ବିଭିନ୍ନ ପର୍ଯ୍ୟାୟରେ ଗସ୍ତ କଲା ପରେ ସେ ତାଙ୍କ ରିପୋର୍ଟ ଦେଇଛନ୍ତି। ଏକ କମିଟି ରିପୋର୍ଟ ଦେଲା ପରେ ଆଜି କ୍ୟାବିନେଟରେ ସେଟା ପାସ୍ ହେଇଛି। ଏହାପରେ ବିଧାନସଭାକୁ ଯିବ, ସେଠି ପାସ୍ ହେଲା ପରେ ଦିଲ୍ଲୀ ଯିବ। ସେଠି କେନ୍ଦ୍ରରେ କ୍ୟାବିନେଟ ଅଛି, ଲୋକସଭା ଅଛି, ରାଜ୍ୟସଭା ଅଛି, ରାଷ୍ଟ୍ରପତିଙ୍କ ଅନୁମୋଦନ ଅଛି। ଏ ସମସ୍ତ ପ୍ରକ୍ରିୟା ଆ ଦେହରେ ତରତର କୋଉଠି ହେଲା? ତେଣୁ 15ରୁ 18 ବର୍ଷ ମୁଁ ତ ଭାବୁଛି ଡେରି ହେଲାଣି, 3 ବର୍ଷ ହେଲା। ତେଣୁ ଇଏ ଗୋଟେ ପ୍ରକ୍ରିୟା ଭିତରେ ଯେମିତି ଚାଲିବା କଥା, ଆମେ ସେଇ ପ୍ରକ୍ରିୟାରେ ଚାଲିଛୁ।
ଯୋଉ ଡେରି କଥା କହୁଛନ୍ତି, ଯୋଉ ଡେରି କଥା କହୁଛନ୍ତି ତାକୁ ନେଇକି ପ୍ରଶ୍ନ ଉଠୁଛି। ଯଦି ଆପଣ 2015ରୁ ଆରମ୍ଭ ହେଇଥିଲା ପ୍ରକ୍ରିୟା, ତାହେଲେ ଆପଣ 2016 ଭିତରେ ଆଣିପାରିଥାନ୍ତେ, 2017ରେ ଆଣିପାରିଥାନ୍ତେ।
ଆଇନ ଇଏ ଏକ ଆଇନରେ ପରିଣତ ହେବାକୁ ଯିବ। ଆଇନଟା ଗଢିଲା ବେଳେ ତାର ସବୁ ଦିଗକୁ ଚାହିଁ କେମିତି ଗଢା ହବ, କୋଉ ଢାଞ୍ଚାରେ ଗଢା ହବ, ସମ୍ବିଧାନଟା ଯେତେବେଳେ ତିଆରି ହବ କୋଉ ଢାଞ୍ଚାରେ ତିଆରି ହବ, ଅନ୍ୟ ରାଜ୍ୟମାନେ କେମିତି କରିଛନ୍ତି, ତାକୁ ଆମେ କାହାକୁ ଅନୁସରଣ କରିବା, ୟାକୁ ସବୁ ଆଖି ଆଗରେ ନେଲା ବେଳେ ରାଜ୍ୟର ବିଧାନସଭା ସରକାର ଆ ଭିତରେ ଚଲେଇଲା ପରେ କମିଟି ଯାଇକରି ଗସ୍ତ କରି ତା ରିପୋର୍ଟ ଦେବା ପାଇଁ ନିଶ୍ଚିତ ଭାବରେ ଟିକେ ସମୟ।
କିନ୍ତୁ ରାଜ୍ୟର ଯୋଉ ସମସ୍ୟା, ଯୋଉ କଥା ରବିବାବୁ କହୁଛନ୍ତି, ଯୋଉ କଥା ପ୍ରଫୁଲ୍ଲ ବାବୁ କହୁଛନ୍ତି, ରାଜ୍ୟରେ ଏମିତି ଅନେକ ଦିଗ ଅଛି ଯୋଉଠି ସମସ୍ୟା ମଧ୍ୟ ବହୁତ ଅଛି। ତ ସେଇ ସମୟରେ କେତେ ଜରୁରୀ, କେତେ ଆବଶ୍ୟକ ବିଧାନସଭା, ବିଧାନ ପରିଷଦ?
ମୁଁ ତ ଭାବୁଛି ଓଡ଼ିଶା ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ନେତୃତ୍ୱରେ ଆଜି ଓଡ଼ିଶାରେ ଏମିତି କୋଉ ସମସ୍ୟା ନାହିଁ, ଏମିତି କୋଉ ବିଭାଗ ନାହିଁ, କୋଉ ଦିଗ ନାହିଁ ଯୋଉଥିରେ ଠିକ ଭାବରେ ଗୋଟେ ଯୋଜନା କରି ତାକୁ କାର୍ଯ୍ୟକାରୀ କରିବା ପାଇଁ ପ୍ରୟାସ ନ କରାଯାଇଛି। ତେଣୁ ରାଜ୍ୟ ସରକାର ସେଥିପାଇଁ ସବୁଠାରୁ ଯତ୍ନବାନ ଅଛନ୍ତି।
ପ୍ରୟାସ କରାଯାଉଛି, ତଳସ୍ତରରେ ବାସ୍ତବ ରୂପାୟନ ହଉଛି ନା ନାହିଁ ସେଇଟା ହଉଛି ବଡ ପ୍ରଶ୍ନ।
ନିଶ୍ଚିତ ଭାବରେ।
ଆପଣଙ୍କର ଲୋକ ପିଇବା ପାଇଁ ପାଣି ପାଉନାହାନ୍ତି ଭଲ ପାଣି ଠିକରେ, ଆପଣଙ୍କର ଶିକ୍ଷକଙ୍କର ଅଭାବ ରହିଛି, ସ୍କୁଲ ଘର ଅଭାବ ରହିଛି, ସ୍କୁଲରେ ପିଲା ଠିକରେ ପାଠ ପଢୁନାହାନ୍ତି, ଆପଣଙ୍କର ସ୍ୱାସ୍ଥ୍ୟ ସେବାର ମଧ୍ୟ ସମସ୍ୟା ରହିଛି, କୋଉଠି ଡାକ୍ତର ଅଭାବ ଅଛନ୍ତି, କୋଉଠି ଡାକ୍ତରଖାନାର ଅବସ୍ଥା ମଧ୍ୟ ଠିକ ନାହିଁ। ତ ଏସବୁ ସମସ୍ୟାକୁ ଆପଣ କେମିତି କହିବେ ନାଇଁ ସବୁ ଠିକ ଅଛି ବୋଲି?
ପୃଥିବୀରେ ଏମିତି କୋଉ ସରକାର ନାହିଁ ଯୋଉଠି 100ରୁ 100% ସମସ୍ୟା ସମାଧାନ ହେଇଛି। ଆମେ ସରକାରରେ ଅଛୁ ଏବଂ ଯୋଉମାନେ ବିରୋଧୀ ଦଳରେ ଅଛନ୍ତି, ଯାହା ଭାଇ କହିଲେ, ଗୋଟେ ଗ୍ଲାସରେ ପାଣି ଅଛି, 80 ଭାଗ ପାଣି ଅଛି, 20 ଭାଗ ଫାଙ୍କା ଅଛି।
ସିଏ ଭାଇ କହିଲେ କହିବେ 20 ଭାଗଟା ଫାଙ୍କା ଅଛି, ଆମେ କହିବୁ 80 ଭାଗ ପାଣି ଅଛି। ତେଣୁ ଆମେ ଅନେକ ସମସ୍ୟା ସମାଧାନ କରିଛୁ। ଅନେକ ସମସ୍ୟା ସମାଧାନ କରିବା ପାଇଁ ବ୍ୟସ୍ତ ବ୍ୟବସ୍ଥା କରାହେଇଛି, ଯତ୍ନବାନ ଅଛି ସରକାର। ଯେତିକି ବ୍ୟବସ୍ଥାରେ ଅବହେଳା ଅଛି, ହେଇପାରିନି, ଯୋଉଟା ଆକ୍ଷେପ କରୁଛନ୍ତି ବିରୋଧୀ ଦଳ ବାଲା, ଆମେ ସମ୍ପୂର୍ଣ୍ଣ ଭାବରେ ସମସ୍ତ କଥାକୁ ଅସ୍ୱୀକାର କରୁନୁ। ମାଲ ନ୍ୟୁଟ୍ରିସନ କଥା ଯଦି ପଡେ, ଆପଣ ଗୋଟିଏ କଥା ଉଦାହରଣ ଦେବେ କୋଉଠି ହେଇଛି, ଆମେ ଶହ ଶହ ଉଦାହରଣ ଦବୁ।
ଠିକ ଅଛି।
ଯୋଉଠି ମାଲ ନ୍ୟୁଟ୍ରିସନ ନାହିଁ, ଲୋକମାନେ ପିଲାମାନଙ୍କ ପାଇଁ ବହୁତ କାମ କରାହେଇଛି।
ରବିବାବୁ, ଆପଣ ରବିବାବୁ, ଆପଣ ଗୋଟେ ବିରୋଧୀ ଦଳ ହିସାବରେ ବିରୋଧ କରୁଛନ୍ତି ଏବଂ ଆଉ ଗୋଟେ କଥା ଯୋଉ କଥା ପ୍ରଫୁଲ୍ଲ ବାବୁ କହିଲେ, ସେ ବାବଦରେ ମଧ୍ୟ ଜାଣିବାକୁ ଚାହିଁବୁ ଯେ କିଛି ଅସମ୍ଭବ ନୁହଁ, 2019 ନିର୍ବାଚନ ପୂର୍ବରୁ ମଧ୍ୟ ବିଧାନ ପରିଷଦ ଗଠନ ହେଇପାରେ।
ମହିଳାମାନଙ୍କ ପାଇଁ ବହୁତ କାମ କରାହେଇଛି।
ବିଜେଡି ଆଉ ବିଜେପିର ସମ୍ପର୍କ କଥା କହିଲେ।
ମାନେ ବିଜେଡି ବିଜେପିର ସମ୍ପର୍କ କଥା ଦେଖନ୍ତୁ, ଆମେ ଆଲାଏନ୍ସ ଥିଲୁ। ଏବେ ବିଜେଡି ବିଜେପିର ସମ୍ପର୍କ ଏବେ ତ ବହୁତ ଦିନରୁ ତୁଟି ଯାଇଛି। ଆପଣ ଯୋଉଟା ଯଦି କହିବେ, ଏବେ ଯୋଉ ନିର୍ବାଚନରେ ବିଜୁ ଜନତା ଦଳ ସମର୍ଥନ କଲା, ଦେଶର ହିତ ଦୃଷ୍ଟିରୁ ସମର୍ଥନ କଲା, ସେଇଥିପାଇଁ ଆମର ଦଳୀୟ
ସେମିତି ରାଜ୍ୟର ହିତ ଦୃଷ୍ଟିରୁ ଯେତେବେଳେ ବିଜୁ ଜନତା ଦଳ ଯୁକ୍ତି କରେ ଯେ ରାଜ୍ୟର ହିତ ଦୃଷ୍ଟିରୁ ସେଠି ସବୁ କେନ୍ଦ୍ରରୁ ଶୀଘ୍ର ଶୀଘ୍ର ସବୁ ଜିନିଷ ହେଇଯିବ।
ଦେଖନ୍ତୁ, ଯୁକ୍ତିଯୁକ୍ତ ଯେ କେନ୍ଦ୍ର ଆଜି ତ ସବୁ କିଛି ବ୍ୟବସ୍ଥା ବି କରୁଛି। ଆଜି ଓଡ଼ିଶା ଗୋଟେ ପଛୁଆ ରାଜ୍ୟ ବୋଲିକିନା ଆମେ ବିଗତ ଦିନରେ ଆମେ କଂଗ୍ରେସକୁ ବହୁତ ଦୋଷାରୋପ କରୁଥିଲୁ ଯେ କୌଣସି କ୍ଷେତ୍ରରେ ସହଯୋଗ କଲେନି, ଏ ପ୍ରକାର ଆମେ ବହୁତ କଥା କହିଛୁ। ଆଉ ଯେତେବେଳେ ବି ଏନଡିଏ ସରକାର ହେଇଛି, ଓଡ଼ିଶାର ଯୋଉ ପ୍ରକାର ବି ଅଭିବୃଦ୍ଧି ହେଇଛି, ଆଜି ସବୁ କ୍ଷେତ୍ରରେ ବି ସେ ପ୍ରକାର ବି କାମ କାର୍ଯ୍ୟ ଚାଲିଛି। ତ ସେଇଟା ଗୋଟେ ବିଷୟ। କିନ୍ତୁ ଯୋଉ ବିଷୟ ଏବେ କଥା ଉଠୁଛି ଯେ ଯୋଉ ବିଧାନ ପରିଷଦର କଥା ଉଠୁଛି, ବିଧାନ ପରିଷଦର ସବୁଠାରୁ ବଡ଼ କଥା ଦେଖନ୍ତୁ, ବିଜୁ ଜନତା ଦଳର ଆଜି ଯୋଉ ବରିଷ୍ଠ ନେତା ଅଛନ୍ତି ଦାମୋଦର ରାଉତ ଯୋଉ ପ୍ରକାର ଉଲ୍ଲେଖ କଲେ, ମୁଁ ସମୟ ଆସିଲେ ସବୁ ବିଷୟ ମୁଁ ଖୋଲିବି। ମାନେ ସେଇ ପ୍ରକାର ତାଙ୍କର ଭିତରେ ଏମିତି ଅଛି, ଅସନ୍ତୁଷ୍ଟ ଅଛି ତାଙ୍କର ବରିଷ୍ଠ ନେତାମାନଙ୍କର, ସେଇ ଅସନ୍ତୁଷ୍ଟକୁ ଖୋଲିବା ପାଇଁ ସେମାନେ ବ୍ୟବସ୍ଥା କରିବେ। ଆଜି ଗୋଟେ ଚର୍ଚ୍ଚା ହଉଥିଲା, ମୁଁ ପଛପଟେ ବସିଥିଲି, ଯୋଉଟା ପ୍ରେସ୍ ମାନେ ବସିଥିଲେ, ଆଜି ଯୋଉଟା ବି ସମ୍ମାନିତ କରାଗଲା ବିଧାୟକ ମାନଙ୍କୁ ବେଷ୍ଟ ପାର୍ଲାମେଣ୍ଟରେ ବୋଲିକିରା, ସେଇଠି ବି ଆଲୋଚନା ହଉଥିଲା ଯେ ଏଇ ବ୍ୟବସ୍ଥାଟା ଗୋଟେ ବର୍ଷରେ ହିଁ ହେବା କଥା, ଆଉ ତାକୁ 8 ବର୍ଷ ନ କରିବା, ଏକାଥରେ ଦେବା। ତାପରେ ଯୋଉମାନେ ବି ଦେଖନ୍ତୁ, ଏବେ ଗୋଟେ ଚର୍ଚ୍ଚା ଆସିବ, ଯୋଉମାନେ ହାରିଛନ୍ତି ସେମାନେ ପାଇଛନ୍ତି, ଏଇ ପ୍ରକାର ବି ଯୋଉଟା ଚର୍ଚ୍ଚା ଆସିବ, ମାନେ କାଲି ସେଟା ପେପରରେ ମଣ୍ଡିତ ହବ, ମାନେ କାହିଁକି ଆଜି ଏ ବ୍ୟବସ୍ଥା କଲେ। ଆଜି ସେଇ ବ୍ୟବସ୍ଥା କଲା ଭିତରେ ବି ଯୋଉମାନେ ମିଡିଆ
ତାମାନେ ଆପଣ କହୁଛନ୍ତି ଯାହା କରାଯାଉଛି 2019 ନିର୍ବାଚନକୁ ଆଖି ରଖି କରାଯାଉଛି।
ନିଶ୍ଚିତ ଭାବରେ, ମାନେ ଦଳୀୟ ଯୋଉ ପ୍ରକାର ଅସନ୍ତୋଷ ତାଙ୍କର ବଢି ଯାଇଛି, ସେଇ ଅସନ୍ତୋଷକୁ ସେମାନେ ବଞ୍ଚିବା ପାଇଁ ଆଜି ସେ ପ୍ରକାର ବ୍ୟବସ୍ଥା କରୁଛନ୍ତି।
ଠିକ ଅଛି। ପ୍ରଫୁଲ୍ଲ ଠିକ ଅଛି। ପ୍ରଫୁଲ୍ଲ, ଆପଣଙ୍କର ଶେଷ ମତ ନେବାକୁ ଚାହେଁ, ଯଦି ବିଧାନ ପରିଷଦ ଗଠନ ହଉଛି ତାହେଲେ ବିଜୁ ଜନତା ଦଳ ଫାଇଦା ରହିବ?
ଡେଫିନେଟଲି ଫାଇଦା ରହିବ। ମୁଁ ଏଇଥିଲାଗି କହୁଛି ଯେ ଆଜି ଆପଣ ଯୋଉ ଟପିକ ରଖିଲେ, ସୁଶାସନ ବା ଥଇଥାନ, ଆକ୍ଚୁଆଲି ଏଠି ସୁଶାସନ କଣ, ଆମେ କୋଉଟା ଆମେ ସୁଶାସନ କହିବା? ଯେତେବେଳେ ବିଧାନସଭା ଚାଲିପାରୁନି, ବିଧାନସଭାରେ କୋରମ ହଉନି, ଯୋଉଠିକି ବିଧାନସଭାରେ ଡିସ୍କସନ କି ଡିବେଟ୍ ହେଇପାରୁନି, ଆମେ ହଉଛୁ ଉତ୍ତରଦାୟୀ। ଆମ ଏରିଆ ସକାଶେ, ଆମ ଏରିଆର ଡେଭଲପମେଣ୍ଟ ସକାଶେ, ଆମେ ଲୋକଙ୍କର ଲାଇଭଲିହୁଡ ସକାଶେ ଆମେ ଉତ୍ତରଦାୟୀ। ଏଠି ଯୋଉ ନୋମିନେଟେଡ ହେଇକରି ପରିଷଦକୁ ଯୋଉ ଆସିବେ, ସେମାନେ ତାଙ୍କ ଏରିଆ ସକାଶେ ଉତ୍ତରଦାୟୀ ନୁହନ୍ତି। ତ ସେଇ ଦୃଷ୍ଟିରୁ ଯଦି ବି ଆପଣ ଦେଖିବେ, ୟାର ଜରୁରୀ କେତେ ଅଛି, ଏଠି ମୁଦୁଲି ବାବୁ ନିଶ୍ଚୟ ମୋ ସହିତ ସହମତ ହେବେ ଯେ ଏଠି ବିଧାନସଭାକୁ ଅଚଳ କରିଦଉଛି କିଏ କରିଦଉଛି? ଶାସକ ଦଳର ବିଧାୟକମାନେ। ଡେ ୱାନ୍ରୁ ଅନେକ ନଜିର ଅଛି, ଏମାନେ ତ ଭାରତବର୍ଷରେ ଗୋଟେ ହିଷ୍ଟ୍ରି ତିଆରି କଲେ। ତ ଏବଂ ଫାଇନାନ୍ସିଆଲି ଯଦି ଆପଣ ଦେଖିବେ, ବିଧାନ ପରିଷଦର ଆବଶ୍ୟକତା କେତେ ଅଛି ଇଏ, ଏବଂ ଇଏ ଗୋଟେ ଗରିବ ରାଜ୍ୟ, ଓଡ଼ିଶା ଗୋଟେ ଗରିବ ରାଜ୍ୟ। ଆପଣ ଯଦି ଗରିବୀରେ ଯଦି ରାଙ୍କିଙ୍ଗ ଦେଖିବେ ତଳପଟୁ, ଓଡ଼ିଶା କୋଉ ସ୍ଥିତିରେ ଅଛି ମୁଦୁଲି ବାବୁ ଭଲ ଭାବେ ଜାଣନ୍ତି। ତ ଏଇ ପରିସ୍ଥିତିରେ ଯେତେବେଳେ ସରକାର ଲୋନ୍ ଉପରେ ଲୋନ୍ କରୁଛନ୍ତି, ଲୋନ୍ ଉପରେ ଲୋନ୍ କରୁଛନ୍ତି ଏବଂ ଆମର ଯୋଉ ଡେଭଲପମେଣ୍ଟର କଥା କହୁଛନ୍ତି, definitely development is continuous process, ଏଥିରେ କିଛି ନା କିଛି ଡେଭଲପମେଣ୍ଟ ହବ ହିଁ ହବ। କିନ୍ତୁ ୟାର ଭଳି ୟା ତା ବୋଲିକିରି ଯେ ଯୋଉଠିକି 35 କୋଟି, 37 କୋଟି ଜରୁରୀ ଏଭ୍ରି ଇୟର, ପ୍ରତିବର୍ଷ 35 କୋଟି ଖର୍ଚ୍ଚ ହବ।
35 କୋଟି, ହଁ। ନିଶ୍ଚିତ ଭାବରେ।
ୟାର ଯଥାର୍ଥତା କଣ ଅଛି ଏବଂ ସେମାନେ ଉତ୍ତରଦାୟୀ ରହିବେନି ଲୋକଙ୍କ ପାଖରେ? ଆଜି ବିଧାନସଭାରେ ଯୋଉମାନେ ବିଧାୟକ ହେଇକି ଯାଉଛନ୍ତି, ସେମାନେ ଉତ୍ତରଦାୟୀ।
ଠିକ ଅଛି ତ। ସମୟ ସରି ଆସିଲାଣି। ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆସିଲେ, ଆପଣଙ୍କର ମତ ରଖିଲେ। ତ ମୌସୁମୀ ଅଧିବେଶନରେ ଆଗତ କରାଯିବ ବିଧାନ ପରିଷଦ ଗଠନ ନେଇ ପ୍ରସ୍ତାବ ଆଗତ କରାଯିବ। ତାପରେ ଯୋଉ କଥା ପ୍ରଫୁଲ୍ଲ ବାବୁ କହୁଥିଲେ ଯେ ଯେହେତୁ ସଂଖ୍ୟା ଅଧିକ ଅଛି, ତେଣୁ କିଛି ପାରିତ ହେବାର କିଛି ସମସ୍ୟା ରହିବ ନାହିଁ। ତାପରେ ପାର୍ଲାମେଣ୍ଟ ଯିବ ଏବଂ ଦେଖିବା ପ୍ରକୃତରେ କେବେ ସୁଦ୍ଧା ବିଧାନ ପରିଷଦ ଗଠନ ନେଇ ପ୍ରକ୍ରିୟା ଚୂଡ଼ାନ୍ତ ଅଛି। ବିଭିନ୍ନ ଦିଗ ରହିଛି, ବିଶେଷ କରି ସାମ୍ବିଧାନିକ ଦିଗ, ଆଇନଗତ ଦିଗ ରହିଛି, ତା କେତେ ଶୀଘ୍ର ପୂରଣ ହୋଇପାରୁଛି ଏବଂ ବିଧାନ ପରିଷଦ କେବେ ଗଠନ ହେଉଛି ଆଉ ବିଧାନ ପରିଷଦ ଗଠନ ହେଲେ ପ୍ରକୃତରେ ସେ ବିକାଶ ଦିଗରେ, ରାଜ୍ୟର ବିକାଶ ଦିଗରେ ସହାୟକ ହେଉଛି ନା ଥଇଥାନ ବା ଅସନ୍ତୁଷ୍ଟ ଥଇଥାନ ପାଇଁ ବିଧାନ ପରିଷଦ ଗଠନ ହେଉଛି। ସମୟ ଶେଷ ହେଉଛି। 9 PM prime time ଗୋଟେ ରଖୁଛୁ। ନମସ୍କାର।